ଯଦି ଏ ମୂର୍ଖ ବଲିର ବିରାଜଙ୍କ ସାଙ୍ଗରେ କିଛି ବି ଚକ୍କର ଥିବ ବୋଲି ମୁଁ ଜାଣିବି ନା, ତାହେଲେ ସେ ଛତର ଖଇର ମୁହଁ ମୁଁ ରାମ୍ପୁଡ଼ି ଅମ୍ପୁଡ଼ି ପକେଇବି। ବାବାରେ!
ଏ ଲେଡି ଡକ୍ଟର ବହୁତ ଦୌଡ଼ଉଛି, ସେ ତମକୁ ବି କହିପାରିଥାନ୍ତା ନା।
ତୁ ଦିନକୁ ଦିନ ଭାରି ଅଳସୁଆ ହେଇଯାଉଛୁ, ଯା ନିଜ କାମ କର। କୈଳାସ, ଏଠିକି ଆସିଲ। ଏ ଆନାସ୍ଥେସିଆ ଇଞ୍ଜେକ୍ସନଟା ଓଟିରେ ନେଇ ଟିକେ ରଖିଦିଅ।
ରୋଷେଇ ତ ସରିଗଲା, ଏବେ ଯାଉଛି ଫଟାଫଟ ଏସବୁ ଟେବୁଲରେ ରଖିଦେବି। ସତ୍ୟ, ମୁଁ ତମକୁ ହିଁ ଡାକିବାକୁ ଯାଉଥିଲି। ଖାଇବା ରେଡ଼ି ଅଛି, ଆସ ଖାଇନିଅ।
ମତେ ଭୋକ ନାହିଁ।
ଆଜି ସାରାଦିନ ତମେ କିଛି ବି ଖାଇନ, ଆଉ ସେଇଥିରେ କ'ଣ କହୁଛ ଯେ ଭୋକ ନାହିଁ। ମୁଁ ଖାସ୍ ତମରି ପାଇଁ ଏସବୁ ଖାଇବା ବନେଇଛି, ଆଉ ସବୁତକ ଆଇଟମ୍ ତମ ମନପସନ୍ଦର ଆଇଟମ୍। ଆସ ଖାଇନିଅ।
ତପସ୍ୟା, ମତେ ଭୋକ ନାହିଁ ବୋଲି କହିଲି ପରା, କେତେ ଥର ଆଉ କହିବି?
ରୁହ ସାତ୍ୱିକ। ଦେଖ ସାତ୍ୱିକ, ତମର ଯଦି କଥା ଦେଇ କଥା ରଖିବାର ନଥିଲା, ତାହେଲେ କଥା ଦଉଥିଲ କାହିଁକି? ତମ ସ୍ତ୍ରୀ ହିସାବରେ ମୁଁ ତମ ପାଇଁ ଯାହା ବି କରୁଛି, ତମେ ତାକୁ ଆଡ଼େଇ ଯାଇ ମୋତେ ବେଶୀ କଷ୍ଟ ଦଉଛ, ମୋତେ ଅପମାନ କରୁଛ, ମୋତେ ବେଇଜ୍ଜତ କରୁଛ। ଠିକ୍ ଅଛି, ତମର ଯଦି ମୋ ହାତ ରନ୍ଧା ଖାଇବା ଖାଇବାର ନାହିଁ, ତାହେଲେ ମୁଁ ଏସବୁ ଫୋପାଡ଼ି ଦେଉଛି।
ରହିଯାଅ, ରହିଯାଅ ତପସ୍ୟା।
ମୁଁ ତମ ପାଇଁ ମଟର ପନିର ବନେଇଛି। ଆଉ ସନ୍ତୁଳା ବି ବନେଇଛି। ଆଉ ଏ ଦେଖ ସାତ୍ୱିକ, ତମ ମନ ପସନ୍ଦର ଗାଜର ହାଲୁଆ ବି ବନେଇଛି। ତମର ଗାଜର ହାଲୁଆ ବହୁତ ପସନ୍ଦ ନା?
କାହିଁ କେତେ ବର୍ଷ ପରେ ମୁଁ ତମ ସାଙ୍ଗରେ ମୋ ନିଜ ଜାଗାରେ ବସିକି ଖାଇବାକୁ ଯାଉଛି, ଯେମିତି ମୁଁ ଆଗରୁ ବସୁଥିଲି। ମୋତେ ସତରେ ଭାରି ଖୁସି ଲାଗୁଛି। ଇଏ କ'ଣ ସାତ୍ୱିକ, ତମେ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନ? ଖାଅ, ଖାଇବା ଆରମ୍ଭ କର। ସାତ୍ୱିକ, ତମେ ଏପର୍ଯ୍ୟନ୍ତ ଖାଇବା ଟେଷ୍ଟ ବି କରିନ? ରୁହ, ମୁଁ ଆଜି ତମକୁ ନିଜ ହାତରେ ମୋର ଖୁଆଇଦେବି।
ରାଧିକା, ଆସ, ମୋ ସାଙ୍ଗରେ ଖାଇବ ଆସ।
କୋଉଠି ବସିବି? ମୋ ଜାଗା ତ ତମେ ତପସ୍ୱୀଙ୍କୁ ଦେଇଦେଇଛ।
ମ୍ୟାଡ଼ାମ, ଆପଣ ସେଠି କ'ଣ କରୁଛନ୍ତି? ଆସନ୍ତୁ ଆସନ୍ତୁ, ଏ ଷ୍ଟ୍ରେଚର ଉପରେ ଶୋଇପଡ଼ନ୍ତୁ। ଚାଲନ୍ତୁ ମ୍ୟାଡ଼ାମ, ଶୋଇଯାଆନ୍ତୁ।
ଶୁଣ, ତମେ ମୋ ସହିତ କ'ଣ କରିବାକୁ ଯାଉଛ?
ଯାହା ମୋତେ କୁହାଯାଇଛି। ଡକ୍ଟର ମୋତେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ କହିଛନ୍ତି।
ଇଞ୍ଜେକ୍ସନ?
ମୋତେ ଲାଗୁଛି ନର୍ସ ବୋଧେ ଅନ୍ୟ ସେ ସ୍ତ୍ରୀ ଲୋକକୁ ପେସେଣ୍ଟ ଭାବି ଇଞ୍ଜେକ୍ସନ୍ ଦେବାକୁ ଯାଉଛି। ଆহ, ବଢ଼ିଆ ହେବ, ଆଉ ମୁଁ ଇଞ୍ଜେକ୍ସନ୍ ଫୋଡ଼ା ଖାଇବାରୁ ରକ୍ଷା ପାଇଯିବି।
ଏ ମା ବି ନା, ମା ଏ ନର୍ସକୁ ଏଠିକି ବି ପଠେଇଦେଲେ। ବୁଢ଼ୀ ସବୁଆଡ଼େ ମୋ ଉପରେ ନଜର ରଖୁଛି, ମୁଁ କୋଉଠିକି କ'ଣ କରିବାକୁ ଯାଉଛି।
ସେ ଛୁଞ୍ଚିଟା ପତଳା ନା, ଟିକେ ଧୀରେ ଦେବ, ମତେ କାଟିବ, ମୁଁ ଖାନଦାନୀ ଝିଅ।
ଆପଣଙ୍କୁ ଯଦି ଡର ଲାଗୁଛି ତାହେଲେ ଆପଣ ମୁହଁ ବୁଲେଇ ଦିଅନ୍ତୁ, ଜମା ଜାଣିପାରିବେନି।
ଆ ମାଲୋ, କାଟିଲା କାଟିଲା କାଟିଲା, ଧୀରେ ଧୀରେ ଧୀରେ। ମାଲୋ।
ଏ ଲୋପା ତ କାହିଁ କେତେବେଳୁ ଗଲାଣି, କୋଉଠି ରହିଗଲା କେଜାଣି? ପାଣି ପିଇକି ଆସିବ ବୋଲି କହିଥିଲା, ଦେଖ କେତେ ଡେରି କଲାଣି। ମୁଁ ଯାଉଛି ତାକୁ ଫୋନ୍ ଲଗେଇବି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଧେତ୍, ଫୋନ୍ଟାକୁ ବି ସୁଇଚ୍ ଅଫ୍ କରିକି ରଖିଛି। ଭଗବାନ, ଏବେ ମୋତେ ନିଜେ ଯାଇକି ତାକୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, ପେସେଣ୍ଟ ଟିକେ ଦୁର୍ବଳ ଅଛନ୍ତି। ଘରେ କ'ଣ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି?
ନାଇଁ ଡକ୍ଟର, ସେ ଏକା ରହନ୍ତି। ହେଲେ ମୁଁ ଆଜି ହିଁ ତାଙ୍କ ପାଇଁ ଗୋଟେ ମେଡ୍ ରଖିବାର ବ୍ୟବସ୍ଥା କରିଦେବି। ସେ ତାଙ୍କର ଖିଆପିଆର ଯତ୍ନ ନେବ।
ସିଷ୍ଟର, ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଇଦେଇଛ?
ହଁ ମ୍ୟାଡ଼ାମ୍, ଦେଇଦେଇଛି।
ମୁଁ ପେସେଣ୍ଟକୁ ଆଇରନ୍ ଇଞ୍ଜେକ୍ସନ୍ ଦେଇଦେଇଛି ଆଉ କିଛି ଏନର୍ଜି ଟ୍ୟାବଲେଟ୍ ଲେଖିଦେଇଛି। ଆପଣ ଟିକେ ଧ୍ୟାନ ରଖିବେ, ସେ ଯେମିତି ରେଗୁଲାରଲି ଖାଉଥିବେ।
Okay, sure, thank you.
ଆପଣ ଏବେ ପେସେଣ୍ଟକୁ ଘରକୁ ନେଇଯାଇପାରିବେ ଆଉ ଯିବା ପୂର୍ବରୁ ମୋଠୁ ପ୍ରେସ୍କ୍ରିପ୍ସନ୍ ନେଇକି ଯିବେ।
ଓକେ।
ରାଧିକା, ମୁଁ ଏସବୁ ଜମା ଦେଖିପାରୁନି। ମୋତେ କହ, ଏସବୁ ଏମିତି କେତେ ଦିନ ଚାଲିବ?
ବେଶୀ ଦିନ ଆଦୌ ନୁହେଁ ବଡ଼ମା, ତପସ୍ୟାଙ୍କ ଚାଲାକିର ଅନ୍ତ ଘଟେଇବା ସମୟ ଆସିଗଲାଣି। ବଡ଼ମା, ମୁଁ ଏବେ ସେଇ ସ୍ତ୍ରୀ ଲୋକକୁ ଦେଖା କରିବାକୁ ଯାଉଛି, ଯାହାଙ୍କ ସାହାଯ୍ୟରେ ମୁଁ ଝୁମୁରିଙ୍କ ଶରୀରରେ ତପସ୍ୟାଙ୍କ ଆତ୍ମାକୁ ପ୍ରବେଶ କରିବାରେ ସଫଳ ହେଇଥିଲି। ଆଉ ଏବେ ସେଇ ସ୍ତ୍ରୀ ଲୋକ ମୋତେ ଝୁମୁରିଙ୍କ ଶରୀରରୁ ତପସ୍ୟାଙ୍କ ଆତ୍ମାକୁ ବାହାର କରିବାରେ ସାହାଯ୍ୟ କରିବେ। ମୁଁ ଏବେ ତାଙ୍କରି ପାଖକୁ ଯାଉଛି।
ମାରେ, ମୁଁ ତୋ ସାଙ୍ଗରେ ଯିବି କି?
ନାଇଁ ବଡ଼ମା, ଆପଣ ଏଇଠି ରହି ସେ ତପସ୍ୟା ଉପରେ ନଜର ରଖନ୍ତୁ, କାହିଁକି ନା ସେ ସାତ୍ୱୀଙ୍କୁ ହାସଲ କରିବା ପାଇଁ କିଛି ବି କରିପାରେ।
ତୁ ଜମାରୁ ବ୍ୟସ୍ତ ହନା ରେ ମା, ମୁଁ ତା ଉପରେ ପୁରାପୁରି କଡ଼ା ନଜର ରଖିଥିବି। ଠାକୁରେ ତତେ ତୋ ଲଢ଼େଇ ଲଢ଼ିବାକୁ ଠିକ୍ ବାଟ ଦେଖାନ୍ତୁ।
ଏ ଲୋପା ତ କୋଉଠି ବି ଦେଖାଯାଉନି। ଏ ଖାଦ୍ୟ ରଙ୍କୁଣୀ ଖାଇବା ପାଇଁ ଆଉ କ୍ୟାଣ୍ଟିନକୁ ଚାଲି ଯାଇନି ତ?
ତମେ କୁଆଡ଼େ ଯାଇଥିଲ ବିରାଜ ବାବୁ? ତମ ଚାନ୍ଦକୁ ଏକୁଟିଆ ଛାଡ଼ି ଦେଇକି ତମେ ଚାଲି ଯାଇଥିଲ।
ଚାନ୍ଦ, ମୋ ଗେଲି, ଏଠି ମୋ ଚିହ୍ନା ପରିଚିତ ଲୋକ ବହୁତ ମିଳିବେ। ଯଦି ମୋତେ କିଏ ଦେଖିଦେବ ତାହେଲେ ଅସୁବିଧା ହେଇଯିବ। ଚାଲ ଏଠୁ।
ମୁଁ ତମକୁ କେତେ ମିସ୍ କରୁଥିଲି ଜାଣିଛ ସୋନାଇ?
ଆରେ ଆରେ ଆରେ, ଚାଲ, କ'ଣ କରୁଛ? ଯାହା କରିବା କଥା ଘରେ କରିବ। ହସ୍ପିଟାଲ କିଏ ଦେଖିବେ? ଏବେ ଚାଲ ଚାନ୍ଦ, ଡାକ୍ତର ଘରକୁ ଯିବା ପାଇଁ କହିଛନ୍ତି।
ମୁଁ କ'ଣ କରିବି ବିରାଜ ବାବୁ, ତମ ପ୍ରେମରେ ବା ମୁଁ ବାୟାଣୀ ହେଇଯାଇଛି। ତମ ବିନା ମୁଁ ରହିପାରିବିନି।
ମୋ ଚାନ୍ଦରାଣୀ, ତମର ଯେତେ ପ୍ରେମ ଦେଖିବା କଥା ଘରେ ଦେଖେଇବ। ଏବେ ଏଠୁ ଚାଲ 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 ଚାଲ। ଲୋପା, ଲୋପା, ତମେ ଏଠି? ଏ ଲୋପା, ଲୋପା, ଏ ଲୋପା, ମୁଁ ୟାକୁ ଜାଣିନି କି ଚିହ୍ନିନି। ତମ ଦେହ ଛୁଉଁଛି।
କ'ଣ କହିଲ? ତମେ ମତେ ଚିହ୍ନିନ?
କିଏ ତମେ? ତମେ ମାରୁଛ କ'ଣ ପାଇଁ? କିଏ ତମେ? ତମ ଜଣା ଅଛି ମୁଁ ଚିହ୍ନିନି।
ତମେ ମତେ ଚିହ୍ନିନ?
ଏମିତି କ'ଣ?
ଆରେ, ସ୍ତ୍ରୀ କି ଦେଖିଲା ପରେ ତମ ମର୍ଦ ପୁଣିଆ ଗଲା କୁଆଡ଼େ? ହଁ, ଏଇଠି ଶୁଣୁଛ? ଏଇ ଶୁଣୁଛ ନା ନାହିଁ? ମୁଁ ଚାନ୍ଦ, ଚାନ୍ଦବାଇ। ତୋ ସ୍ୱାମୀ ମତେ ଭଲ ପାଏ, ଆଉ ତୋ ସ୍ୱାମୀର ଜନ୍ମ ହେବାକୁ ଥିବା ପିଲାର ମୁଁ ମା ହେବାକୁ ଯାଉଛି। କ'ଣ ବୁଝିଲୁ ନା ନାହିଁ? ଆରେ, ଏମିତି ଆଖି ଡିମା ଡିମା କରି କ'ଣ ଅନେଇଛୁ? କିଛି ତ ହେଲେ କହ। ଆରେ ଶୁଣୁ, ହେଇ ହ୍ୟାଲୋ, ହେଇ ହ୍ୟାଲୋ, ତୁ ମରିଗଲୁ ନା କ'ଣ?
ଉଠ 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 ଉଠ। ଲୋପା, ଲୋପା, ଲୋପା।